ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଗାନ୍ଧୀନଗରଠାରେ ବର୍ତ୍ତମାନ ଏକ ନୂତନ ପୁନର୍ବାସ ଓ ଥେରାପ୍ୟୁଟିକ୍ ପ୍ରତିଷ୍ଠାନ ପାଇଁ ଆକର୍ଷଣର କେନ୍ଦ୍ର ସାଜିଛି। ମଲ୍ଟି ସ୍ପେଶାଲିଟି ରିହାବିଲିଟେସନ ସେଣ୍ଟର ରିହାଵମନ୍ତ୍ରାର ଆଜି ଭବ୍ୟ ଉଦ୍ଘାଟନ ହୋଇଯାଇଅଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ, ବ୍ରହ୍ମପୁର ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପ୍ରସିଦ୍ଧ ଅଲିଉଡ୍ ନାୟିକା ସୂର୍ଯ୍ୟମୟୀ ମହାପାତ୍ର ବିଶେଷ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ରିହାଵମନ୍ତ୍ରାରେ physiotherapy, occupational therapy, audiology, speech therapy, vision therapy, psychotherapy ଆଦି ସେବା ସମସ୍ତ ବୟସର ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ କରାଯାଇଅଛି। ଆବଶ୍ୟକୀୟ ବ୍ୟକ୍ତିଙ୍କ ପାଇଁ ରିହାଵମନ୍ତ୍ରା ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଏବଂ ଆଧୁନିକ ଚାହିଦା ଅନୁଯାୟୀ ସମସ୍ତ physiotherapy, neurotherapy, chiropractic, vision therapy ଓ ଅଡିଓଲୋଜି ଉପକରଣମାନ ଉପଲବ୍ଧ ଅଛି। ରିହାଵମନ୍ତ୍ରାର ପ୍ରତିଷ୍ଠାତ୍ରୀ ତଥା ବିଶିଷ୍ଟ ଅକ୍ୟୁପେସନାଲ ଥେରାପିଷ୍ଟ ଡକ୍ଟର ସ୍ୱାତୀ ଦାସ ତାଙ୍କର ନୂତନ କର୍ମଚାରୀମାନଙ୍କୁ ପରିଚିତ କରିବା ସହିତ ଅଂଶଗ୍ରହଣ କରିଥିବା ଜନତାଙ୍କୁ ଦୈନନ୍ଦିନ ଜୀବନରେ ବ୍ୟାୟାମ ଓ ଥେରାପି କିପରି ସୁଧାର ଆଣିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଭୁବନେଶ୍ୱର ପ୍ରସିଦ୍ଧ ଫିଜିଓଥେରାପିଷ୍ଟ ଡକ୍ଟର ଅଂଶୁମାନ ପେନ୍ ମ୍ୟାନେଜମେଣ୍ଟ ବିଷୟରେ ଅଭିଭାଷଣ ଦେଇଥିଲେ। ଫିଟ୍ ବ୍ଲୁ ଟ୍ରଷ୍ଟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଚିନ୍ଦ୍ର ପ୍ରସାଦ ଦାସ ଅତିଥିମାନଙ୍କୁ ସେଣ୍ଟର ପରିଦର୍ଶନ କରାଇଥିଲେ। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଓ ଇନର ହ୍ୱିଲ୍ କ୍ଲବର ବହୁ ସଦସ୍ୟଗଣ ଉପସ୍ଥିତ ରହି ଉକ୍ତ କେନ୍ଦ୍ର ପରିଦର୍ଶନ କରିଥିଲେ। ତିନି ମହଲା ବିଶିଷ୍ଟ ଅଟ୍ଟାଳିକାରେ ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ ବ୍ୟବସ୍ଥାର ଆୟୋଜନ କରାଯାଇଅଛି।
ଆଜି ଆମର ଯୋଉ ରିହାଵମନ୍ତ୍ରାର ଆଜି ଇନାଗୁରେସନ ଏଠି ହେଉଛି, ଆଣ୍ଡ ଆପାର୍ଟ ଫ୍ରମ୍ ଇନାଗୁରେସନ ଏଠି ଯୋଉ ଟୁର୍ ଆମକୁ ଦିଆଗଲା ଆବାଉଟ୍ ଦ ଭେରିୟସ୍ ୟୁନିଟ୍ସ ତାଙ୍କ ପାଖରେ ଯୋଉ ଏଠି ସେ କରିଛନ୍ତି ନିଜେ ଇନିସିଏଟିଭ ନେଇକି, ବ୍ରହ୍ମପୁର ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ ମୁଁ କହିବି କି this kind of infrastructure is not available in Berhampur. So ଏଠି ଯେମିତି ଫିଜିଓଥେରାପି ୟୁନିଟ୍ ଅଛି, ଏଠି ଅଡିଓ, SLP, speech and ଇଏ ପାଇଁ ଥେରାପି, ସ୍ପିଚ୍ ଥେରାପି ପାଇଁ, ତାପରେ ଯୋଉ ଭିଜୁଆଲ ଥେରାପି ପାଇଁ, ମାନେ ଯୋଉ ସ୍ପେଶାଲ ନିଡ୍ସର ଯୋଉ ପିଲା ଅଛନ୍ତି, ଯାଙ୍କର ଯୋଉ ଅଲଗା ଅଲଗା ତାଙ୍କର ଯୋଉ ନିଡ୍ସ ଥାଏ, ଫର ଏକ୍ସାମ୍ପଲ ଅଟିଜମ ଥାଏ, ଫର ଏକ୍ସାମ୍ପଲ ଅଲଗା ଟାଇପର କିଛି ଡିସେବିଲିଟି ଥାଏ ୟା ଡିଫରେଣ୍ଟ କାଇଣ୍ଡର ଏବିଲିଟି ଯୋଉ ଥାଏ, ସେଭଳିଆ ପିଲାଙ୍କ ପାଇଁ ଏଇଟା ବହୁତ ଭଲ ଜାଗା ଅଛି, ଇଭେନ୍ not just ପିଲାଙ୍କ ପାଇଁ but also for adults to learn from all the setup. So we are looking forward to their progress in Berhampur and best wishes from us.
ମୁଁ ଡକ୍ଟର ସ୍ୱାତୀ ଦାସ, ଅକ୍ୟୁପେସନାଲ ଥେରାପିଷ୍ଟ। ରିହାଵମନ୍ତ୍ରା ଥେରାପି ସେଣ୍ଟରଟା ଗୋଟେ ବ୍ରହ୍ମପୁର ଆଉ ସାଉଥ ଓଡ଼ିଶାର ସବୁଠୁ ଆଡ଼ଭାନ୍ସ ଥେରାପି ସେଣ୍ଟର ମୁଁ କରିବାକୁ ଟ୍ରାଏ କରୁଛୁ, ଯେଉଁଟାକି ପୁରା rehabilitation team, physiotherapist, occupational therapist, special educators, speech and language pathologist, audiologist, nutritionist, psychotherapist, all in one under ରୁଫ୍କୁ ଆମେ କରିବାକୁ ଟ୍ରାଏ କରୁଛୁ। ଆଗରୁ ବହୁତ ସାରା ଥେରାପି ସେଣ୍ଟର୍ସ ଥିଲା, ମୋର ବି ଅଛି, ବଟ୍ ଏଇଟାକୁ ଆମେ ଗୋଟେ ବଡ଼ ଆକାରରେ କରିବାକୁ ଟ୍ରାଏ କରୁଛୁ ଆଣ୍ଡ କମ୍ ପଇସାରେ ଉପଲବ୍ଧ କରିବାକୁ ଟ୍ରାଏ କରୁଛୁ। ଏଠି ତିନିଟା geriatric club, pregnancy and post pregnancy ladies club and ଆଉ ଗୋଟେ ସ୍ପୋର୍ଟସ୍ କ୍ଲବ୍, ଯେଉଁଟାକି ଆମେ ଓନ୍ଲି ଏକ୍ସରସାଇଜ୍କୁ ଧ୍ୟାନ ରଖିକି କରିବାକୁ ଟ୍ରାଏ କରୁଛୁ, ଯେଉଁଟାକି ଆମେ free of cost up to February ଆମେ ପ୍ଲାନ୍ କରିଛୁ, ଯେଉଁଥିରେ କି ଏକ୍ସରସାଇଜ୍ ଆଣ୍ଡ ମେଣ୍ଟାଲ ହେଲ୍ଥକୁ କେମିତି ଭଲ କରିପାରିବା, ନ୍ୟୁଟ୍ରିସନ୍ ହେଲା, ଅଡିଟରୀ ହେଲା, ସେ ପୁରାଟା। ଆମେ ଖାଲି ଭାବୁଛୁ ଯେ ଥେରାପି ମାନେ ଖାଲି ଫିଜିକାଲ ଥେରାପି ଦେଇଦେବା, ସେଇଟା ନୁହେଁ। ପୁରା ଟିମ୍ ଏକା ସାଙ୍ଗରେ ଆସିକି ଥେରାପି ଦେଲେ ହିଁ ପିଲାର ଡେଭଲପମେଣ୍ଟଟା, କାରଣ ଡେଭଲପମେଣ୍ଟଟା ବ୍ରେନ୍ରେ ହେବ, ଡେଭଲପମେଣ୍ଟ ଖାଲି ମାନେ ଆମର ଗୋଡ଼ କି ହାତରେ ହେବନି। ସେଥିପାଇଁ କି ଏଇଟା ସେଟଅପ୍ ହେଇଛି। ନାଇଁ, ଏଗୁଡ଼ା ତ ଚାର୍ଜେବଲ୍ ହିଁ ରହିବ, କାହିଁକିନା ଡେଫିନେଟଲି ଆମେ ଯେତିକି ବି ମୋର ଥେରାପିଷ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ ପ୍ରଫେସନାଲ୍ସ, କେହି ବି ନନ୍ ପ୍ରଫେସନାଲ୍ସ ନାହାନ୍ତି। ଆଣ୍ଡ ସେମାନଙ୍କର ସାଲାରୀ, ଯେହେତୁ ସେମାନେ ବହୁତ ଗଭର୍ଣ୍ଣମେଣ୍ଟ କଲେଜେସରୁ ପାସ୍ ଆଉଟ୍ ହେଇଛନ୍ତି, ବାହାରେ କାମ କରିଛନ୍ତି, ବ୍ରହ୍ମପୁର ସିଟିକୁ ଆପଣ କ୍ଲବ୍ ଆଣ୍ଡ ବାକି କ୍ଲବ୍ସ ଗୁଡ଼ାକ ମୁଁ କହିଲି, ତାକୁ ମୁଁ ପୁରା ଫ୍ରି ଅଫ୍ କଷ୍ଟ ବି ରଖିପାରିବି, ଯେଉଁଥିରେ କି ବି ପୁରା ଆୱେରନେସ୍ ଆଣ୍ଡ ସେଗୁଡ଼ାକ ସବୁ ହେବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।